ଆଚ୍ଛା, ଆପଣଙ୍କର ଯିଏ ଅନୁଭବ ମହାନ୍ତି, ତାଙ୍କର ଗୋଟେ ରାବଣ ସିନେମା ଆସୁଛି।
ଆଜ୍ଞା।
ତାଙ୍କ ଉପରେ କ'ଣ କହିବେ? ସେ ଯେଉଁ ସିନେମାର ଟିଜର ବି ଲଞ୍ଚ ହେଇଗଲା।
ଆଜ୍ଞା, ତ ସମସ୍ତେ ୱେଟ୍ କରିଥିଲେ, ମାନେ ଫ୍ୟାନ୍ସ ମାନେ ତାଙ୍କର ବହୁତ ଖୁସି ଥିବେ। ମୋତେ ବି ଭଲ ଲାଗିଲା ଟିଜରଟା। ଫ୍ୟାନ୍ସ ମାନେ ବି ତ ବହୁତ ଦିନରୁ ୱେଟ୍ କରିଥିଲେ, because ଏଇଟା ତ କୋଭିଡ଼ ଆଗରୁ ସେ ମାନେ କହିଦେଇଥିଲେ କି ମୋର ମୁଭି ଆସୁଛି ରାବଣ ବୋଲି, ବଟ୍ ସିନ୍ସ କୋଭିଡ଼ ପାଇଁ ଏତେ ଡିଲେ ହେଲା ଆଣ୍ଡ ଫାଇନାଲି ଅବିକା ଆସୁଛି। ସୋ ଡେଫିନେଟ୍ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ। ସେ ବି ଏତେ ବର୍ଷ ପରେ ବିଗ୍ ସ୍କ୍ରିନ୍କୁ ଆସିବେ, ଦେନ୍ ଡେଫିନେଟଲି।
ଟିଜରଟା କେମିତି ଲାଗିଲା?
ଟିଜର ଡେଫିନେଟଲି ବହୁତ ଭଲ ଲାଗିଲା, ମାନେ ତାଙ୍କ ଲୁକ୍ଟା ସ୍ପେଶାଲି, ମାନେ ଜଣା ପଡ଼ୁନି ସେ ପଜିଟିଭ୍ରେ ଅଛନ୍ତି କି ନେଗେଟିଭ୍ରେ ଅଛନ୍ତି। ନା, ସେ ନେଗେଟିଭ୍ ଅଛି, ବଟ୍ କିଛି ଜଣାପଡ଼ୁନି ସିଏ ସିରିୟସ୍ ଅଛନ୍ତି କି ନେଗେଟିଭ୍ରେ ଅଛନ୍ତି, ସରି, ପଜିଟିଭ୍ କି ନେଗେଟିଭ୍ରେ ଅଛନ୍ତି। ଲୁକ୍ଟା ଇଣ୍ଟେନ୍ସ ଅଛି, ଭଲ, ମୋତେ ଲୁକ୍ ଭଲ ଲାଗିଲା।
ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଯିଏ ଅନୁଭବ ମହାନ୍ତି, ତାଙ୍କର ଗୋଟେ ରାବଣ ସିନେମା ଆସୁଛି।
ଆଜ୍ଞା।
ତାଙ୍କ ଉପରେ କ'ଣ କହିବେ? ସେ ଯେଉଁ ସିନେମାର ଟିଜର ବି ଲଞ୍ଚ ହେଇଗଲା।
ଆଜ୍ଞା, ତ ସମସ୍ତେ ୱେଟ୍ କରିଥିଲେ, ମାନେ ଫ୍ୟାନ୍ସ ମାନେ ତାଙ୍କର ବହୁତ ଖୁସି ଥିବେ। ମୋତେ ବି ଭଲ ଲାଗିଲା ଟିଜରଟା। ଫ୍ୟାନ୍ସ ମାନେ ବି ତ ବହୁତ ଦିନରୁ ୱେଟ୍ କରିଥିଲେ, because ଏଇଟା ତ କୋଭିଡ଼ ଆଗରୁ ସେ ମାନେ କହିଦେଇଥିଲେ କି ମୋର ମୁଭି ଆସୁଛି ରାବଣ ବୋଲି, ବଟ୍ ସିନ୍ସ କୋଭିଡ଼ ପାଇଁ ଏତେ ଡିଲେ ହେଲା ଆଣ୍ଡ ଫାଇନାଲି ଅବିକା ଆସୁଛି। ସୋ ଡେଫିନେଟ୍ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ। ସେ ବି ଏତେ ବର୍ଷ ପରେ ବିଗ୍ ସ୍କ୍ରିନ୍କୁ ଆସିବେ, ଦେନ୍ ଡେଫିନେଟଲି।
ଟିଜରଟା କେମିତି ଲାଗିଲା?
ଟିଜର ଡେଫିନେଟଲି ବହୁତ ଭଲ ଲାଗିଲା, ମାନେ ତାଙ୍କ ଲୁକ୍ଟା ସ୍ପେଶାଲି, ମାନେ ଜଣା ପଡ଼ୁନି ସେ ପଜିଟିଭ୍ରେ ଅଛନ୍ତି କି ନେଗେଟିଭ୍ରେ ଅଛନ୍ତି। ନା, ସେ ନେଗେଟିଭ୍ ଅଛି, ବଟ୍ କିଛି ଜଣାପଡ଼ୁନି ସିଏ ସିରିୟସ୍ ଅଛନ୍ତି କି ନେଗେଟିଭ୍ରେ ଅଛନ୍ତି, ସରି, ପଜିଟିଭ୍ କି ନେଗେଟିଭ୍ରେ ଅଛନ୍ତି। ଲୁକ୍ଟା ଇଣ୍ଟେନ୍ସ ଅଛି, ଭଲ, ମୋତେ ଲୁକ୍ ଭଲ ଲାଗିଲା।
ଠିକ୍ ଅଛି।